ବିଜେଡ଼ିକୁ ଘାରିଛି ପରାଜୟର ଭୟ। ନିର୍ବାଚନ ବୈତରଣୀ ପାର କରିବାକୁ ମିଶନ ଶକ୍ତିକୁ କରିଛି ଅସ୍ତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଦର୍ଶ ଆଚରଣ ବିଧିର ଖୁଲମଖୁଲା ଉଲ୍ଲଂଘନ। ବିଜେଡ଼ି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି ସରକାରୀ ବାବୁଆଣୀ। ମିଶନ ଶକ୍ତି ବିଭାଗର ଆଡଭାଇଜର ଥିବା ଏ ମହିଳା ଜଣକ ବିଜେଡ଼ି ପାଇଁ ଭୋଟ ଗୋଟାଇବାରେ ଲାଗିଛନ୍ତି। ଏସ୍ଏଚ୍ଜି ମହିଳାଙ୍କୁ ବୈଠକକୁ ଡାକି ଯୋଡ଼ି ଶଙ୍ଖରେ ଭୋଟ ଦେଇ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଜିତାଇବା ସହ ଷଷ୍ଠ ଥର ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଶପଥ କରାଉଛନ୍ତି ସରକାରୀ ବାବୁଆଣୀ। ଥରେ ନଜର ପକାନ୍ତୁ ଏହି ଭାଇରାଲ ଭିଡିଓ ଉପରେ। ଶୁଣନ୍ତୁ ସେ ମିଶନ ଶକ୍ତି ମହିଳାମାନଙ୍କୁ କ'ଣ କହୁଛନ୍ତି।
ଖୁସିରେ, ଜୋର ଜବରଦସ୍ତ କରିବାରେ ନାହିଁ। ଖୁସିରେ, ଆପଣଙ୍କ ଖୁସିରେ ଡବଲ ଶଙ୍ଖରେ ମୋହର ମାରି ଆମର ନବୀନ ସରକାରକୁ ଜୟଯୁକ୍ତ କରନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ମୁଁ ଏତିକି କହି ରହୁଛି।
ଶୁଣିଲେ ତ କିପରି ଏସ୍ଏଚ୍ଜି ମହିଳାଙ୍କୁ ବିଜେଡ଼ି ସପକ୍ଷରେ ଭୋଟ ଦେବା ପାଇଁ ପ୍ରଭାବିତ କରୁଛନ୍ତି। ଭାଇରାଲ ଭିଡିଓରେ ଭାଷଣ ଦେଉଥିବା ମହିଳା ଜଣକ ହେଲେ ମିଶନ ଶକ୍ତି ବିଭାଗର ଆଡଭାଇଜର। ଏ ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ବିଜେଡ଼ି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତି ମହିଳାମାନଙ୍କୁ ବିଜେଡ଼ି ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗରେ ମିଶନ ଶକ୍ତି ସଚିବରୁ ବଦଳି କରାଯାଇଥିଲା। ତେବେ ନିର୍ବାଚନ କମିଶନର ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।